ଭାରିଏଣ୍ଟ ବଦଳିବା ସହ ଅପଡେଟ୍ ହୁଏ କି କୋଭିଡ୍ ଭ୍ୟାକସିନ୍? ଯଦି ହଁ, କେତେ ପ୍ରଭାବଶାଳୀ ନୂଆ ଭ୍ୟାକସିନ୍? କ'ଣ କହୁଛି ଆମେରିକା ୟେଲ୍ ୟୁନିଭର୍ସିଟି ରିସର୍ଚ୍ଚ? ପୁଣି ଦେଶରେ ଡରାଇଲାଣି କୋଭିଡ୍। 1000 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁନି, ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ନୂଆ ଭାରିଏଣ୍ଟ NB.1.8.1 ଓ LF.7 entry ପୁରା ଦୁନିଆକୁ ଭୟଭୀତ କରିଛି। ବିଶ୍ୱକୁ କୋଭିଡ୍-19 ଆସିବାକୁ 5 ବର୍ଷ ହେଲାଣି, ହେଲେ ଭାଇରସ ଯାଉନି। ପ୍ରତିବର୍ଷ ନୂଆ ନୂଆ ରୂପ ନେଇ ଫେରୁଛି। କେବେ ଡେଲ୍ଟା, କେବେ ଓମିକ୍ରନ୍, ଆଉ କେବେ NB.1.8 ଓ LF.7 ପରି ନୂଆ ଭାରିଏଣ୍ଟ। ଅନେକ ଲୋକ ଭାଇରସରୁ ରକ୍ଷା ପାଇବା ପାଇଁ ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍କୁ ନେଇ ଚର୍ଚ୍ଚା କରୁଛନ୍ତି। ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କ'ଣ କୋଭିଡ୍ର ଭାରିଏଣ୍ଟ ବଦଳିବା ସହ ଭ୍ୟାକ୍ସିନ୍ ବି ଅଧିକ ବିକଶିତ ହେଉଛି? କେତେ ପ୍ରଭାବଶାଳୀ ନୂଆ ଭ୍ୟାକ୍ସିନ୍? କ'ଣ କହୁଛି ଆମେରିକା ୟେଲ୍ ୟୁନିଭର୍ସିଟିର ରିସର୍ଚ୍ଚ? କୋଭିଡ୍ର ନୂଆ ଭୂତାଣୁ ଓମିକ୍ରନ୍ର ଦୁଇ ନୂଆ ସବ୍ ଭାରିଏଣ୍ଟ NB.1.8.1 ଓ LF.7 ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଚିହ୍ନଟ କରିଛି। ତେବେ WHO ନୂଆ ଭାରିଏଣ୍ଟ NB.1.8.1 ଓ LF.7କୁ ଏବେ ସୁଦ୍ଧା ଭ୍ୟାରିଆଣ୍ଟସ୍ ଅଣ୍ଡର ମନିଟରିଂ କାଟାଗୋରୀରେ ରଖିଛନ୍ତି। ତେବେ ଚୀନ ଓ ଏସିଆର କିଛି ଦେଶରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପାଇଁ ଏ ନୂଆ ଭ୍ୟାରିଏଣ୍ଟକୁ ଦାୟୀ କରାଯାଉଛି। ଭାରତରେ ଏବେ ବି ସକ୍ରିୟ ଭାରିଏଣ୍ଟ ହେଉଛି JN.1। Yale ୟୁନିଭର୍ସିଟିର ରିସର୍ଚ୍ଚ ମୁତାବକ ଆଶ୍ୱସ୍ତିକର ଖବର ହେଉଛି, 2022 ଠାରୁ ପ୍ରତିବର୍ଷ ଅପଡେଟ୍ ହେଉଛି ଟିକା, ଯାହା କୋଭିଡ୍ରୁ ହେଉଥିବା ଗୁରୁତର ରୋଗ, ହସ୍ପିଟାଲରେ ଭର୍ତ୍ତି ହେବା ଓ ମୃତ୍ୟୁ ମୁହଁରୁ ବଞ୍ଚାଇବା ପାଇଁ ପ୍ରଭାବୀ ହୋଇଥାଏ। CDC ବା Centre for Disease Control and Prevention ମୁତାବକ ଶିଶୁ ଯାହାର ବୟସ 6 ମାସ ବା ତାଠାରୁ ଅଧିକ, ଛୋଟ ପିଲା ଓ ବୟସ୍କମାନେ କୋଭିଡ୍ ଟିକା ନେଇପାରିବେ। ତେବେ SARS-CoV-2 virus ପରିବର୍ତ୍ତନ ହେଉଛି ଆଉ ଏହାର ନୂଆ ନୂଆ ଭାରିଏଣ୍ଟ ସାମ୍ନାକୁ ଆସୁଛି। ସେଥିପାଇଁ ଏହା ଜାଣିବା ଅତ୍ୟନ୍ତ ଜରୁରୀ କି ନୂଆ ଟିକା କେତେ ପ୍ରଭାବଶାଳୀ। ୟେଲ୍ ୟୁନିଭର୍ସିଟିର ରିସର୍ଚ୍ଚ ଟିମ୍ଙ୍କ କହିବା କଥା, ପ୍ରତିବର୍ଷ କୋଭିଡ୍ ଭ୍ୟାକ୍ସିନ୍ ଅଧିକ ବିକଶିତ ହେଉଛି, ଯେମିତି ଫ୍ଲୁ ଭ୍ୟାକ୍ସିନ୍ ପ୍ରତିବର୍ଷ ନୂଆ ଭାରିଏଣ୍ଟ ମୁତାବକ ଅପଡେଟ୍ ହୋଇଥାଏ। 2020ରୁ 21ରେ ପ୍ରଥମ ଥର mRNA ଭ୍ୟାକ୍ସିନ୍ ଫାଇଜର ଓ ମଡର୍ଣ୍ଣା ଆସିଲା, ଯାହା କୋଭିଡ୍ର ମୂଳ ଚୀନର ଉହାନ ଭାଇରସକୁ ଟାର୍ଗେଟ କରିଥିଲା। 2022ରେ ଭ୍ୟାକ୍ସିନ୍କୁ ବାଇଭାଲେଣ୍ଟ ରୂପରେ ଅପଡେଟ୍ କରାଗଲା, ଯେମିତି ମୂଳ ଭାଇରସ ପ୍ଲସ୍ ଓମିକ୍ରନ୍ BA.4 ବା BA.5 ଭାରିଏଣ୍ଟକୁ ମାତ୍ ଦେଇପାରିବ। ସେହିପରି 2023ରେ ମନୋଭାଲେଣ୍ଟ ଭ୍ୟାକ୍ସିନ୍ ଆସିଲା, କେବଳ ଓମିକ୍ରନ୍ XBB ଭାରିଏଣ୍ଟ ପାଇଁ ଫଳପ୍ରଦ। 2024-25 ଲାଟେଷ୍ଟ ଭ୍ୟାକ୍ସିନ୍ KP.2 ଭାରିଏଣ୍ଟକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ୟେଲ୍ ୟୁନିଭର୍ସିଟିର ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ସ୍କଟ୍ ରବର୍ଟଙ୍କ ମୁତାବକ ସବୁ ନୂଆ ଭ୍ୟାକ୍ସିନ୍ ଭାଇରସର ବଦଳୁଥିବା ଭାରିଏଣ୍ଟ ସହ ଲଢ଼ିବାକୁ ପ୍ରସ୍ତୁତ କରାଯାଇଥାଏ, ଯାହା ଗୁରୁତର ରୋଗ, ହସ୍ପିଟାଲରେ ଭର୍ତ୍ତି ଓ ମୃତ୍ୟୁ ମୁଖରୁ ବଞ୍ଚାଇବାରେ ସହାୟକ ହୋଇଥାଏ। କ'ଣ ନୂଆ ଭ୍ୟାକ୍ସିନ୍ ପୁରୁଣା ଭାରିଏଣ୍ଟ ଉପରେ ପ୍ରଭାବ ପକାଇଥାଏ? ଏହାର ଉତ୍ତର ହେଉଛି ହଁ। ତେବେ ଭ୍ୟାକ୍ସିନ୍ ପୂରାପୂରି ସଂକ୍ରମଣକୁ ରୋକିପାରିନଥାଏ, ହେଲେ ଭ୍ୟାକ୍ସିନ୍ ନେବା ପରେ ରୋଗୀ ଶୀଘ୍ର ସୁସ୍ଥ ହୋଇଥାଏ। ଯଦି ଆପଣଙ୍କ ବୟସ 65ରୁ ଅଧିକ କିମ୍ବା କୌଣସି ଗୁରୁତର ରୋଗରେ ପୀଡ଼ିତ, ତେବେ ବୁଷ୍ଟର ଡୋଜ୍ ନେବା ଜରୁରୀ, କାହିଁକିନା ସମୟ ବଢ଼ିବା ସହ ଆଣ୍ଟିବଡିଜ୍ ଦୁର୍ବଳ ହୋଇଥାଏ। ଟିକା ନେବା ପରେ ମଧ୍ୟ ସଂକ୍ରମଣ ହୋଇପାରେ, କିନ୍ତୁ ରୋଗୀ ଗୁରୁତର ହେବ ନାହିଁ। କରୋନା ଭାଇରସ ବଦଳିଲା, ସେଥିପାଇଁ ଭ୍ୟାକ୍ସିନ୍କୁ ବି ଅଧିକ ବିକଶିତ କରିବାକୁ ପଡ଼ିଲା। ୟେଲ୍ ୟୁନିଭର୍ସିଟିର ରିସର୍ଚ୍ଚ ସ୍ପଷ୍ଟ କରୁଛି କି ନୂଆ ଭ୍ୟାକ୍ସିନ୍ ଏବେ ବି କରୋନାକୁ ମାତ୍ ଦେବାକୁ ଆମ ପାଇଁ ବଡ଼ ଅସ୍ତ୍ର। Bureau report, Pramay News 7 Digital.